ବର୍ଷାରେ ଫସଲ କ୍ଷତି ଆଶଙ୍କା ଥିଲେ ପୋର୍ଟାଲରେ ଜଣାନ୍ତୁ ଅଥବା ଏହି ହେଲ୍ପଲାଇନ ନମ୍ବରକୁ ଫୋନ୍ କରନ୍ତୁ। ରାଜ୍ୟରେ କିଛିଦିନ ହେବ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି। ଝିପିଝିପି ବର୍ଷା ସାଙ୍ଗକୁ ଭିନ୍ନ ଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ତେବେ ଏହି ବର୍ଷା ପାଇଁ ଅନେକଙ୍କ ଧାନ ବିଲରେ ପାଣି ପଶି ଫସଲ ନଷ୍ଟ ହୋଇଛି। ଏନେଇ ଚାଷୀ ଚିନ୍ତାରେ ଅଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ବର୍ତ୍ତମାନ ହେଲ୍ପଲାଇନ ନମ୍ବର ଜାରି ହୋଇଛି। ବର୍ଷାରେ ଫସଲ କ୍ଷତିର ଆଶଙ୍କା ଥିଲେ ପୋର୍ଟାଲରେ ଜଣାନ୍ତୁ। କୃଷି ରକ୍ଷକ ପୋର୍ଟାଲ କିମ୍ବା ହେଲ୍ପଲାଇନରେ ଜଣାନ୍ତୁ। ହେଲ୍ପଲାଇନ ନମ୍ବର ହେଉଛି 14447ରେ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ବୀମା ସହାୟତା ପାଇଁ କ୍ଷତିର 72 ଘଣ୍ଟା ମଧ୍ୟରେ ଜଣାଇବେ ବୋଲି କୁହାଯାଇଛି। ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ପଦକ୍ଷେପ ନିଆଯାଉ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଜାରି କରିଛନ୍ତି। Bureau report, news 18 Odisha.